ପରିସରରେ ନୂତନ ଅଫିସ ଗୃହର ଶୁଭାରମ୍ଭ କରାଯିବା ସହିତ ବଳରାମ ଯୋଜନାର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଅବସରରେ 145 ଗୋଟି ଭାଗ ଚାଷୀ ଗୋଷ୍ଠୀ ଜରିଆରେ 725 ଜଣଙ୍କୁ 1 କୋଟି 45 ଲକ୍ଷ ଟଙ୍କା ଋଣ ସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହାୟତା ଦିଆଯାଇଛି। 50 ଜଣ ଅଗ୍ରଣୀ ଚାଷୀଙ୍କୁ କୃଷି ଯନ୍ତ୍ରପାତି ବଣ୍ଟନ କରିଥିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଆଠଗଡ଼ ଉପଜିଲ୍ଲାପାଳ, ବିଡିଓ ଆଠଗଡ଼ଙ୍କ ସହ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନୂତନ ପଲି କ୍ଲିନିକ୍ ଉଦ୍ଘାଟିତ। ଭଦ୍ରକ ସାଳନ୍ଦୀ କଲୋନୀ ବାଇପାସଠାରେ ଏକ ପଲି କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗର 2 ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ ଉପସ୍ଥିତ ରହି ଉଦ୍ଘାଟନୀ ସଭାର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ଭେଷଜ, ଚର୍ମ ଆଣ୍ଡ ମଧୁମେହ, ଶିଶୁରୋଗ ଏବଂ ସ୍ନାୟୁ ରୋଗର ସଫଳ ଚିକିତ୍ସା ପାଇଁ ଓଡ଼ିଶାର ପ୍ରସିଦ୍ଧ ଚିକିତ୍ସାଳୟ ବହୁ ପ୍ରତିଭା ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସାର ବ୍ୟବସ୍ଥା କରାଯାଇଛି ବୋଲି କ୍ଲିନିକ୍ର ମୁଖ୍ୟ ସମ୍ପାଦକ ବିଜୟ ପତି କହିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଯାତାୟାତ ପାଇଁ ରାସ୍ତା ନିର୍ମାଣ ନକରି କଲଭେଟ୍ ନିର୍ମାଣ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ପୋବ୍ଲା ଗାଁର ମାଗୁଣୀ ଜାନିଙ୍କ ଦେହ ଅସୁସ୍ଥ ଥିବାବେଳେ ଆମ୍ବୁଲାନ୍ସକୁ କଲ୍ କରି ଡକାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କାମ୍ପଲାଠାରୁ ସିଙ୍ଗାରପଲ୍ଲୀ ନିର୍ମାଣ ହେଉଥିବା ରୋଡରେ ଏକ ଛୋଟ କଲଭେଟ୍ ନିର୍ମାଣ କରାଯାଉଥିଲା, ଯାହାଫଳରେ କି ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ରୋଡ ଖୋଳି କଲଭେଟ୍ ନିର୍ମାଣ କରାଯାଉଛି, ତାହେଲେ ଗାଡ଼ି ଯିବା ପାଇଁ ପ୍ରଥମେ ରାସ୍ତା କରିବା କଥା। କିନ୍ତୁ ତାହା ମଧ୍ୟ ନକରି ରାସ୍ତାରେ କଲଭେଟ୍ ନିର୍ମାଣ ଚାଲିଛି, ଯାହାଫଳରେ କି ଜନୈକ ପେସେଣ୍ଟ ଦୀର୍ଘ 4 କିଲୋମିଟର ବାଇକ୍ ଯୋଗେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ତେବେ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ସଂସ୍କୃତି ଭବନଠାରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ଲଗାଇ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ବରିଷ୍ଠ ନାଗରିକ ମହାସଂଘ ସଭାପତି ଲଲାଟେନ୍ଦୁ ମହାନ୍ତି, ସାମ୍ବାଦିକ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ପ୍ରମୁଖ ଯୋଗଦେଇଥିଲେ। ଏହି ଉତ୍ସବରେ ପ୍ରାୟ 60ରୁ ଅଧିକ ବରିଷ୍ଠ ନାଗରିକ ଯୋଗଦେଇଥିଲେ। 20 ଜଣ ବରିଷ୍ଠ ନାଗରିକଙ୍କୁ ଆଣ୍ଠୁ କ୍ୟାପ୍ ସହ ଚାଲିବା ବାଡ଼ି ପ୍ରଦାନ କରିଥିଲେ ମଞ୍ଚରେ ଥିବା ଅତିଥି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅନୁଷ୍ଠିତ। ରକ୍ତ ଅଭାବରୁ ଭାରତବର୍ଷରେ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଆଖି ଆଗରେ ରଖି କେତେକ ସମାଜସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଭଦ୍ରକସ୍ଥିତ ଶହୀଦ ସ୍ମୃତି ଭବନଠାରେ ପାଳନ କରାଯାଇଛି। ସଭାରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ରେଭିନ୍ୟୁ ଅଫିସର ଅରୁଣ ମହାପାତ୍ର, ଭଦ୍ରକ ADMO Bharat Raut, Red Cross medical officer Sarat Kumar Acharya ଓ ବ୍ଲଡ ବ୍ୟାଙ୍କ କାଉନସିଲର ରତିକାନ୍ତ ବଳ, ଜିଲ୍ଲା ଲୋକସୂଚନା ଅଧିକାରୀ ରମେଶ ନାୟକ ଯୋଗଦେଇ ରକ୍ତଦାନର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ସହ 180ରୁ ଉର୍ଦ୍ଧ୍ୱ ରକ୍ତଦାନ ସଂଗଠନକୁ ଉତ୍ସାହିତ କରିବା ସହ ପୁରସ୍କୃତ କରିଥିଲେ ଏବଂ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ ରକ୍ତଦାନ କରି ପୁଣ୍ୟ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ। ରକ୍ତ ଅଭାବରୁ ଯେମିତି କେହି ମୃତ୍ୟୁବରଣ ନ କରିବେ, ସେଥିପାଇଁ ସମାଜକୁ ସୁବାର୍ତ୍ତା ମଧ୍ୟ ଦେଇଥିଲେ। ଭଦ୍ରକରୁ ସୁଜିତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୋଇଡ଼ାର ଆଞ୍ଚଳିକ କମିଟି ତରଫରୁ ଓଏମ୍ଏମ୍ଠାରେ ଥିବା ଦଳୀୟ କାର୍ଯ୍ୟାଳୟରେ ଚତୁର୍ଥ ସମ୍ମିଳନୀ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦଳର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ବିଷ୍ଣୁଚରଣ ମହାନ୍ତି, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଜିଲ୍ଲା କମିଟି ସଭ୍ୟ ପ୍ରଭାତ ପଣ୍ଡା ସମେତ ଯୋଗ ଦେଇଥିଲେ। ଦେଶ, ରାଜ୍ୟ ତଥା ନିଜ ଅଞ୍ଚଳ କୋଇଡ଼ାର ଅର୍ଥନୈତିକ ଏବଂ ରାଜନୈତିକର ବର୍ତ୍ତମାନର ସ୍ଥିତି ବିଷୟରେ ଉପସ୍ଥିତ ଥିବା ଦଳୀୟ କମ୍ରେଡ୍ ଆଲୋଚନା କରିଥିଲେ। ଭବିଷ୍ୟତର ଦଳର କାର୍ଯ୍ୟଶୈଳୀର ଧାରା ବିଷୟରେ ସମସ୍ତଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ପରିଶେଷରେ ଦଳ ପକ୍ଷରୁ କୋଇଡ଼ାର ଏକ 19 ଜଣିଆ କମିଟି ଗଠିତ ହୋଇଯାଇଛି। ବଣେଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୂର୍ବତନ ବାଚସ୍ପତି ଶରତ କରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ। ବିଚକ୍ଷଣ ରାଜନୀତିଜ୍ଞ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅନନ୍ୟ ପୁରୁଷ, ପୂର୍ବତନ ମନ୍ତ୍ରୀ, ସାଂସଦ ତଥା ବାଚସ୍ପତି ସ୍ୱର୍ଗତ ଶରତ କରଙ୍କର ସ୍ମୃତିରେ ତ୍ରିବେଣୀଶ୍ୱରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ କରଙ୍କ ରାଜନୈତିକ ଓ ସୃଜନ ଜୀବନର ବିବିଧ ଦିଗ ଉପରେ ଆଲୋଚନା କରି କହିଥିଲେ, କେବଳ ମାହାଙ୍ଗା ମାଟି ନୁହେଁ, ଦେଶର ଜଣେ ଶ୍ରେଷ୍ଠ ବରପୁତ୍ର ଭାବେ ତାଙ୍କୁ ଇତିହାସ ମନେ ରଖିବ। ଏହି ସଭାରେ ସମାଜସେବୀ ଅଶୋକ କୁମାର ସ୍ୱାଇଁ, ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ସମାଜସେବୀ ଋଷି କୁମାର ରାଉତ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ମାଢ଼େଇ, ଜଳଧର ପରିଡ଼ା, ପ୍ରତାପ ପୃଷ୍ଟି, ଅର୍ଜୁନ ବିହାରୀ, ଗୋପାଳକୃଷ୍ଣ ମହାନ୍ତି, ପ୍ରତାପ ମହାପାତ୍ର ପ୍ରମୁଖ ଯୋଗଦେଇ ଦିବଂଗତ ନେତା ସ୍ୱର୍ଗତ କରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନାଗସାପର ଚିକିତ୍ସା କରିବା ପରେ ଜଙ୍ଗଲରେ ଛଡ଼ାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ। ଆଠଗଡ଼ କଚେରୀ ରୋଡରେ ଏକ ନାଗସାପ ରାସ୍ତା ପାର ହୋଇ ଯାଉଥିବା ସମୟରେ କିଛି ଲୋକେ ସାପଟିକୁ ଢେଲା ପଥର ମାରି ଆକ୍ରମଣ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିଲା ବେଳକୁ ଲୋକଙ୍କ ଆକ୍ରମଣରେ ସାପଟି ଗୁରୁତର ଭାବେ ଆହତ ହୋଇସାରିଥିଲା। ତେବେ ସାପଟିକୁ ଉଦ୍ଧାର କରି ଆଠଗଡ଼ ପ୍ରାଣୀ ଚିକିତ୍ସାଳୟରେ ସାପର ପେଟରେ ଷ୍ଟିଚ୍ ପକାଯାଇ ସୁସ୍ଥ ହେବା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସ୍ନେକ୍ ହେଲ୍ପଲାଇନ୍ ସହ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଦର୍ଶର ପୂଜାରୀ ସ୍ୱର୍ଗତ ମହେଶ୍ୱର ଗୁରୁଜୀଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ହାଟସାହି ଶୁକଳ ଗ୍ରାମରେ ଗୁରୁଜୀଙ୍କ ଘର। ବରୀ ଅଞ୍ଚଳରେ ଶହ ଶହ ଛାତ୍ରଛାତ୍ରୀ ଗଢ଼ିବାରେ ଗୁରୁଜୀଙ୍କ ଅବଦାନ ଚିରସ୍ମରଣୀୟ। ଆଗାମୀ ପିଢ଼ି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ଗଢ଼ି ତୋଳିଲେ ତାହା ହିଁ ହେବ ଗୁରୁଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସାମ୍ୟବାଦୀ ଚିନ୍ତାଧାରା ସହିତ ଶିକ୍ଷକତା ଓ ସାମାଜିକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ, କୃଷି କାର୍ଯ୍ୟ, ବୃକ୍ଷରୋପଣ ସହିତ ବିଭିନ୍ନ କାର୍ଯ୍ୟ କରିଆସୁଥିଲେ। ତାଙ୍କ ନାମରେ ପ୍ରତିଷ୍ଠିତ ମହେଶ୍ୱର ମଲ୍ଲ ହାଇସ୍କୁଲ ପାଇଁ ସେ ଅମର ହୋଇ ରହିବେ। ଆଜିର ସ୍ମୃତିଚାରଣ ସଭାରେ ଶିକ୍ଷାବିତ୍ ଲୋକନାଥ ଦାସ ସଭାପତିତ୍ୱ କରିଥିବା ବେଳେ ନୃସିଂହ ଚରଣ ବେହେରା ମଞ୍ଚ ପରିଚାଳନା କରିଥିଲେ ଏବଂ ରବୀନ୍ଦ୍ର କୁମାର ପତି ବେଦପାଠ କରିଥିଲେ। ଉକ୍ତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗ ଦେଇଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଦେଶୀ ମଦ ଭାଟିରୁ ନାବାଳକ ଉଦ୍ଧାର। ଏଠି ଛୋଟ ଛୋଟ ପିଲାମାନଙ୍କୁ ମଦ ରନ୍ଧା କାମରେ ଲଗାଇ ମୁନାଫା କମାଉଛନ୍ତି ମାଲିକ, ଯାହାଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଚାନ୍ଦିଆ ପଞ୍ଚାୟତରୁ। ସୂଚନାଯୋଗ୍ୟ, ଦୁଇ ଜଣ ନାବାଳକ ଝାଡ଼ଖଣ୍ଡରୁ ଆସିଥିବା ବେଳେ ସେମାନଙ୍କୁ ଉକ୍ତ ପଞ୍ଚାୟତରେ ରହୁଥିବା ଲକ୍ଷ୍ମଣ ବରିଆ ମଦ ଭାଟିରେ କାମରେ ଲଗାଉଥିଲା। ଯାହାର ଖବର ପାଇ ଦାନଗଦି ଏବଂ ସୁକିନ୍ଦାର ଶିଶୁ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଦୁଇ ଜଣ ନାବାଳକଙ୍କୁ ଦେଖି କଳିଙ୍ଗନଗର ପୋଲିସକୁ ଖବର ଦେଇଥିଲେ। ତେବେ ଏହାରି ଭିତରେ ଜଣେ ପିଲା ସେଠାରୁ ଖସି ପଳାଇବାକୁ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ ଆସମାନ ମୁଣ୍ଡାଙ୍କୁ ଉଦ୍ଧାର କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ସେପଟେ ମଦଭାଟି ମାଲିକ ଲକ୍ଷ୍ମଣ ବରିଆ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ଉକ୍ତ ନାବାଳକକୁ ପୋଲିସ ହେଫାଜତରେ ରଖାଯାଇଥିବା ଜଣାପଡ଼ିଛି। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବେଆଇନ ପଲିଥିନ୍ ଉଦ୍ୟୋଗ ଉପରେ ଚଢ଼ାଉ କଲା ଏସ୍ଏମ୍ସି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ମହାନଗର ନିଗମ ପକ୍ଷରୁ ନିଷିଦ୍ଧ ପଲିଥିନ୍ ବ୍ୟବହାର ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଛି। ଏହା ସହିତ ବହୁ ପରିମାଣରେ ପଲିଥିନ୍ ଜବତ କରାଯିବା ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଖାସ୍ କରି ସହରର ଗୋଲବଜାର ସ୍ଥିତ ମୁଦିତ ଉଦ୍ୟୋଗରେ ମହାନଗର ନିଗମ ପକ୍ଷରୁ ଶୁକ୍ରବାର ଚଢ଼ାଉ କରାଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଉଦ୍ୟୋଗରେ ବେଆଇନ ଭାବେ ପଲିଥିନ୍ ବ୍ୟବହୃତ ହେଉଥିବା ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସେଠାରୁ 4 କ୍ୱିଣ୍ଟାଲ ପଲିଥିନ୍ ଜବତ କରିଛି ସମ୍ବଲପୁର ମହାନଗର ନିଗମ କାର୍ଯ୍ୟକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଏହା ସହିତ ଉଦ୍ୟୋଗ ମାଲିକ ଆଶିଷ ଅଗ୍ରୱାଲଙ୍କୁ ଏସ୍ଏମ୍ସି ପକ୍ଷରୁ 25,000 ଟଙ୍କାର ଫାଇନ୍ କରାଯାଇଥିବା ସୂଚନା ମିଳିଛି। ତେବେ ଦୀର୍ଘ 2 ବର୍ଷ ହେବ ସେଠାରେ ବେଆଇନ ଭାବେ ପଲିଥିନ୍ ବ୍ୟବହାର କରି ଖଲିଦନା ଏବଂ ପ୍ଲାଷ୍ଟିକ୍ ଗ୍ଲାସ୍ ତିଆରି କରୁଥିବା ଖବର ପାଇ ଏସ୍ଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଶୁକ୍ରବାର ଏହି ଚଢ଼ାଉ କରିଥିବା କହିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ ଅଫିସରେ କାର୍ଯ୍ୟରତ ଅମିନ। ଅନୁଗୁଳ ଜିଲ୍ଲା କଣିହାଁ ଆର୍ଆଇ ଅଫିସରେ କାର୍ଯ୍ୟରତ ଅମିନ ସୌମ୍ୟରଞ୍ଜନ ଦାସ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ତେଲସିଙ୍ଗା ଗାଁର ଶୁଭେନ୍ଦୁ କୁମାର ଦାସ ନାମକ ଜଣେ ବ୍ୟକ୍ତି ନିଜର ଜମି ଚିହ୍ନଟ କରିବା ପାଇଁ ଆର୍ଆଇ ଅଫିସରେ ଆବେଦନ କରିଥିଲେ, ଯେଉଁଥିପାଇଁ ବାରମ୍ବାର ଆର୍ଆଇ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିଲେ। ତେବେ ସେଠାରେ କାର୍ଯ୍ୟରତ ଥିବା ଅମିନ ସୌମ୍ୟରଞ୍ଜନ ଦାସ ତାଙ୍କୁ ଲାଞ୍ଚ ମାଗୁଥିବା ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ ଶୁଭେନ୍ଦୁ। ଅଭିଯୋଗ ଆଧାରରେ ଶୁକ୍ରବାର ସକାଳ 10:30 ସମୟରେ କଣିହାଁ ଆର୍ଆଇ କାର୍ଯ୍ୟାଳୟରେ ଅମିନ ସୌମ୍ୟରଞ୍ଜନ ଶୁଭେନ୍ଦୁଙ୍କଠାରୁ 2000 ଟଙ୍କା ଲାଞ୍ଚ ନେବାବେଳେ ଅନୁଗୁଳ ଭିଜିଲାନ୍ସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ସଙ୍ଗେ ସଙ୍ଗେ ସୌମ୍ୟରଞ୍ଜନ ଲାଟିନ୍ ପ୍ୟାନ୍ ଭିତରେ ଟଙ୍କାକୁ ଫୋପାଡ଼ି ଦେଇଥିଲେ। ମାତ୍ର ପ୍ୟାନ୍ ଭିତରୁ 500 ଟଙ୍କିଆ ଚାରିଗୋଟି ନୋଟ୍ ଜବତ କରାଯାଇଥିବା ବେଳେ ସୌମ୍ୟରଞ୍ଜନଙ୍କୁ ଅନୁଗୁଳ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଅନୁଗୁଳରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।